ସାହାରପଡାରେ ବନ ମହୋତ୍ସବ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟନା ରେଞ୍ଜ ପକ୍ଷରୁ ସାହାରପଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପଡ଼ିଆରେ ଆଜି ବୃକ୍ଷରୋପଣ କରାଯାଇ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ଏଥିରେ ସାହାରପଡ଼ା ବିଡ଼ିଓ ଲମ୍ବୁଦର ଖୁଣ୍ଟିଆ, ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ଡେପୁଟି ରେଞ୍ଜର ଖଗେଶ୍ୱର ବାରିକ, ପାଟନା ଫରେଷ୍ଟର ସନାତନ ମିଶ୍ର, ସାହାରପଡ଼ା forester Mohini Mahanta, forest guard Nirupama Mahakud, forest guard Kuntala Mahanta ଓ ସାହାରପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ସାମିଲ ହୋଇଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।